ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସ ପ୍ରସ୍ତୁତି ଆରମ୍ଭ କରିଛି। ଆଜି ଦଳୀୟ ରଣନୀତି ପ୍ରସ୍ତୁତି ଲାଗି ଜିଲ୍ଲା ସଭାପତିଙ୍କ ବୈଠକ ବସିଥିଲା। ଏଥିପାଇଁ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲା ସଭାପତିକୁ ଡକାଯାଇଥିଲା। ଭୁବନେଶ୍ୱର କଂଗ୍ରେସ ଭବନରେ ହେବାକୁ ଥିବା ଏହି ବୈଠକରେ ପଞ୍ଚାୟତ ନିର୍ବାଚନ ରଣାଙ୍ଗନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି କରାଯିବ ବୋଲି ଦଳୀୟ ସୂତ୍ରରୁ ସୂଚନା ମିଳିଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସବୁ ଜିଲ୍ଲା ସଭାପତିଙ୍କ ସହ ଆଲୋଚନା କରି ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଚୂଡ଼ାନ୍ତ ରଣନୀତି ପ୍ରସ୍ତୁତ କରିଛନ୍ତି। ତେବେ ଏନେଇ କିଛି ଦିନ ପୂର୍ବରୁ ଜିଲ୍ଲା ସଭାପତିମାନେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଭେଟି ସାଂଗଠନିକ ସ୍ଥିତି ଓ ପ୍ରସାଦଙ୍କ ସପକ୍ଷରେ କହିଥିବା ଚର୍ଚ୍ଚା ହୋଇଥିଲା। ଆଜି ମାର୍ଗଶିର କୃଷ୍ଣ ପକ୍ଷ ଅଷ୍ଟମୀ ତଥା ପ୍ରଥମାଷ୍ଟମୀ। ପରିବାରର ପ୍ରଥମ ସନ୍ତାନକୁ ସ୍ନାନ ମାର୍ଜନା ସାରି ନୂତନ ବସ୍ତ୍ର ପରିଧାନ କରି ଦୀର୍ଘାୟୁ କାମନା କରିବାର ପରମ୍ପରା ରହିଛି। ଏଥିପାଇଁ ଓଡ଼ିଆ ପରମ୍ପରାରେ ମାତୃକୂଳର ଏକ ସ୍ୱତନ୍ତ୍ର ଭୂମିକା ରହିଛି। ନୂତନ ବସ୍ତ୍ର ସହ ପାଦରେ ଅଳତା, ମଥାରେ ଚନ୍ଦନ ତିଲକ ଲଗାଇ ଶୁଭ ମନାସିଥାନ୍ତି ପରିବାର ଲୋକ। ତାହା ସହ ଘରେ ଘରେ ପ୍ରସ୍ତୁତ ହୋଇଥାଏ ସ୍ୱତନ୍ତ୍ର ଏଣ୍ଡୁରି ପିଠା ସହ ମିଷ୍ଟାନ୍ନ। ଏଥିପାଇଁ ଉତ୍ସବ ମୁଖର ରହିଥାଏ ଓଡ଼ିଆ ପରିବାର। ଏହି ପବିତ୍ର ଦିନରେ ମହାପ୍ରଭୁ ଲିଙ୍ଗରାଜ ଭୁବନେଶ୍ୱର ସ୍ଥିତ ତାଙ୍କ ମାମୁଁ ଘର କପାଳି ମଠକୁ ଯାତ୍ରା କରିବାର ପରମ୍ପରା ରହିଛି। ସେହିପରି ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ପ୍ରଭୁ ବଳଭଦ୍ର ପରୁଆ ହୋଇଥାନ୍ତି। ସୋମବାର ଦିନ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ଥିବା ଏଟିଏମ୍ ଗୁଡ଼ିକର ପରିଦର୍ଶନରେ ଯାଇଥିଲେ। ଜାହାଙ୍ଗୀରପୁର, ଇନ୍ଦୋର ଲୋକ ଏବଂ ଜାକିରା ଅଞ୍ଚଳରେ ଟଙ୍କା ଉଠାଇବା ସକାଶେ ଏଟିଏମ୍ ବାହାରେ ଧାଡ଼ି ବାନ୍ଧିଥିବା ଲୋକମାନଙ୍କୁ ଭେଟି ଶ୍ରୀ ଗାନ୍ଧୀ ବିମୁଦ୍ରାୟନ ଯୋଗୁଁ ସେମାନେ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାହା ପଚାରି ବୁଝିଥିଲେ। କ୍ରୀଡ଼ା ଓ ଯୁବ ସେବା ବିଭାଗ ଓ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ବିଜୁ ପଟ୍ଟନାୟକ ଜନ୍ମ ଶତବାର୍ଷିକୀ ଉପଲକ୍ଷେ ଅନୁଗୁଳଠାରେ ଜିଲ୍ଲାସ୍ତରୀୟ ମିନି ମାରାଥନ ଆୟୋଜିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଛାତ୍ରଛାତ୍ରୀମାନେ ଜୁନିୟର ଓ ସିନିୟର ଗୋଷ୍ଠୀରେ ବିଭକ୍ତି ହୋଇ ଏହି ମାରାଥନ ଦୌଡ଼ରେ ଅଂଶଗ୍ରହଣ କରିଥିଲେ। ଅନୁଗୁଳ ଷ୍ଟାଡିୟମଠାରୁ ଏହି ମାରାଥନ ଦୌଡ଼ ଆରମ୍ଭ ହୋଇ ସହରର ବିଭିନ୍ନ ରାସ୍ତାରେ ଯାଇ ସ୍ୱର୍ଗତ ବିଜୁବାବୁଙ୍କର ଆଦର୍ଶ ପ୍ରଚାର କରିଥିଲା। ସଡ଼କ ଦୁର୍ଘଟଣା ଦ୍ୱାରା ପ୍ରଭାବିତ ଲୋକମାନଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା ଶୋଭାଯାତ୍ରାକୁ ଅନୁଗୁଳ ଅତିରିକ୍ତ ଜିଲ୍ଲାପାଳ ଶ୍ରୀନିବାସ ବେହେରା ଓ ଆରଟିଓ ଧନଞ୍ଜୟ ସେନାପତି ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ସଡ଼କ ଦୁର୍ଘଟଣା ଜନିତ ମୃତାହତ ସଂଖ୍ୟା ନିୟନ୍ତ୍ରଣ ରୋକିବା ନେଇ ଏହି ସଚେତନତା ଶୋଭାଯାତ୍ରା କରାଯାଇଥିଲା।
ଦୀର୍ଘ 7 ବର୍ଷ ହେଲା ଏକ ବନ୍ଦ ଘରେ କଟୁଛି ଦିନ। ଯେଉଁ ବୟସରେ ସାଙ୍ଗସାଥି ସହ ଖେଳିବା ବୁଲିବା କଥା, ସେ ବୟସରେ କଟୁଛି ବନ୍ଦୀ ଜୀବନ। ମାନସିକ ରୋଗରେ ଆକ୍ରାନ୍ତ 30 ବର୍ଷର ଏକ ଯୁବତୀଙ୍କ ଉପରେ ପ୍ରଶାସନ ନା ସରକାର କାହାରି ବି ଦୃଷ୍ଟି ପଡ଼ିନଥିବା ଅଭିଯୋଗ ହୋଇଛି। ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ କୁନିନ୍ଦା ଗ୍ରାମରେ। ଯାଜପୁର ଜିଲ୍ଲା ବଡ଼ଚଣା block Rajiv memorial youth club ଆନୁକୂଲ୍ୟରେ ଖଇରା ଖେଳପଡ଼ିଆଠାରେ ସର୍ବଭାରତୀୟ ମନୋରଞ୍ଜନ ବୁବୁଲ ସ୍ମାରକୀ PPL Navratna cup football tournament ଉଦ୍ଘାଟିତ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ନାଇଜର ସଂସ୍ଥାର ଡାଇରେକ୍ଟର ରେଜିଷ୍ଟ୍ରାର ଡକ୍ଟର ଅଭୟ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଏହି ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଆଠଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଉଦ୍ଘାଟନୀ ମ୍ୟାଚ୍ରେ ଭୁବନେଶ୍ୱରର ବଜରଙ୍ଗୀ ଫୁଟବଲ କ୍ଲବ ମୟୂରଭଞ୍ଜର ମାର୍ଶାଲ କ୍ଲବକୁ 3-1 ଗୋଲରେ ପରାସ୍ତ କରି ବିଜୟ ହୋଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଦୀପକ ମିଶ୍ର ଅଧ୍ୟକ୍ଷତା କରିଥିବା ବେଳେ କ୍ଲବର ସଭାପତି ଦିଲ୍ଲୀପ ଚୌଧୁରୀ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସାଉଥ ମେଗାଷ୍ଟାର ରଜନୀକାନ୍ତ ତାଙ୍କର ଅପକମିଂ ମୁଭି 2.0ର ଟିଜର ଲଞ୍ଚିଂ ଅବସରରେ ବଲିଉଡର ଡ୍ରାମା କୁଇନ୍ ରାଖୀ ସାୱନ୍ତଙ୍କୁ ଏଭଳି ଶ୍ରେଣୀଭୁକ୍ତ କରିବେ ଏବଂ ତାଙ୍କୁ ଏପରି ନାମ ଦେବେ, ତାହା କେହି କଳ୍ପନା କରିନଥିଲେ। ଏହି ଅବସରରେ ରଜନୀକାନ୍ତଙ୍କ ରୋବୋଟିକ୍ ଚରିତ୍ର ଚିଟିକୁ ନିର୍ମାତା ନିର୍ଦ୍ଦେଶକ କରଣ ଜୋହର ଏକ ପ୍ରଶ୍ନ ପଚାରିଥିଲେ। ତାହା ହେଲା, କାହାକୁ ସେ ବଲିଉଡର କୁଇନ୍ ବୋଲି କହିବେ।
ଏହାର ଉତ୍ତରରେ ରୋବୋଟିକ୍ ରଜନୀକାନ୍ତ କହିଥିଲେ, ମାଧୁରୀ ଦୀକ୍ଷିତ, କ୍ୟାଟ୍ରିନା କୈଫ ଓ ରାଖୀ ସାୱନ୍ତ। ଏକଥା ରଜନୀକାନ୍ତଙ୍କ ଉପସ୍ଥିତିରେ ରୋବୋଟିକ୍ ଚରିତ୍ର ଚିଟି କହିଥିଲେ। ତେବେ ଏକଥା ଶୁଣି ରାଖୀ ନିଶ୍ଚିତ ରୂପେ ଖୁସି ହୋଇଯାଇଥିବେ। ମୁନ୍ନା ଭାଇ ସଞ୍ଜୟ ଦତ୍ତ ଖୁବ୍ ଶୀଘ୍ର ବଲିଉଡକୁ କମ୍ବ୍ୟାକ୍ କରିବାକୁ ଯାଉଛନ୍ତି। ନିର୍ମାତା ନିର୍ଦ୍ଦେଶକ ଓମଙ୍ଗ କୁମାରଙ୍କ ଇମୋସନାଲ ଡ୍ରାମା ଫିଲ୍ମ ଭୂମିରେ ସଞ୍ଜୟ ଆସୁଥିବା ଜଣାପଡ଼ିଛି। 2017 ଫେବୃଆରୀରେ ଏହା ସୁଟିଂ ଆରମ୍ଭ ହେବ। ଫିଲ୍ମଟି ବାପା ଓ ଝିଅଙ୍କୁ ନେଇ ଆଧାରିତ ହୋଇଛି।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care center.
LCC Shahidnagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.